Hey everyone, welcome to my channel. ଆଜି ଆମେ ବନେଇବା ମୁଢ଼ିରୁ ଗୋଟେ ସ୍ପେଶାଲ ଆଇଟମ୍। ମୁଢ଼ିର
କେବେ ପିଠା ବନେଇଛନ୍ତି? ଯଦି ବନେଇ ନାହାନ୍ତି, ତାହେଲେ ନିଶ୍ଚୟ ଭାବରେ ଆଜିର ରେସିପିଟିକୁ ଦେଖି ନିଅନ୍ତୁ। ଗୋଟେ ସ୍ପେଶାଲ ମୁଢ଼ିରୁ ତିଆରି ଆମେ ଗୋଟେ ବହୁତ ହି ବଢ଼ିଆ ନୂଆ ପ୍ରକାର ପିଠା ବନେଇବା। ସେଥିପାଇଁ ମୁଁ ନେଇ ନେଇଛି ଗୋଟେ କପ୍ ସେଟ୍ କରିନେଇଛି। ସେଇଥିରେ ମୁଁ 2 କପ୍ ନେଇନେଲି ମୁଢ଼ି ଏବଂ ମୁଢ଼ିକୁ ବର୍ତ୍ତମାନ ଯେହେତୁ ସେଥିରେ ଲୁଣ ମିଶିକି ଥାଏ, ତ ସେଇ ଲୁଣ ଅଂଶକୁ ବାହାର କରିବା ପାଇଁ ମୁଁ ୟାକୁ ପାଣି ଦେଇକି ଭଲ ଭାବରେ ଧୋଇ ନେଉଛି। ପ୍ରଥମେ ଭଲ ଭାବରେ ଧୋଇ ନେବା, ତାପରେ ତାକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ପାଣିରୁ ଛାଣି ନେବା। ୟାକୁ ଆମେ ବତୁରେଇବା ଦରକାର ନାହିଁ, ଜଷ୍ଟ ଧୋଇକି ତାକୁ ବାହାର କରିନେବେ। ମୁଢ଼ି କାହାକୁ କାହାକୁ ପସନ୍ଦ କହିଲେ? ମୋତେ ତ ଭାରି ବହୁତ ହି ପସନ୍ଦ ମୁଢ଼ି ଖାଇବା ପାଇଁ। ଏବେ ୟାକୁ ମୁଁ କ'ଣ କଲି, ଗୋଟେ ଗ୍ରାଇଣ୍ଡିଙ୍ଗ ଜାରକୁ ଢାଳିନେଲି। ଦେଖନ୍ତୁ, ପାଣିର କଲର୍ ଚେଞ୍ଜ ହେଇଗଲା କେମିତି। ସେଇଟା ଲୁଣ ପାଣି, ସେଥିପାଇଁ ବାହାର କରିଦେଲି। ଏବେ ଏଥିରେ ଆଡ଼୍ କରିନେଲି ମୁଁ ଅଧା କପ୍ ଚୁନା। ଯେହେତୁ ଆମେ ମୁଢ଼ିର ପିଠା ବନେଇବା, ତ ବାଇଣ୍ଡିଂ ପାଇଁ ମୁଁ ଏଥିରେ ଚୁନାକୁ ୟୁଜ୍ କରିଛି ଏବଂ ଦେଇଦେଉଛି ବର୍ତ୍ତମାନ ଏଥିରେ ଗୋଟେ କପ୍ କ୍ଷୀର ପ୍ରଥମେ ଦେଇଦେବା ଏବଂ ଏହାକୁ ବର୍ତ୍ତମାନ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଯଦି କ୍ଷୀର ଅଧିକା ଲାଗେ, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଅସୁବିଧା ହେଉଥାଏ, ତାହେଲେ ଆଉ ଟିକେ ଅଧିକା କ୍ଷୀର ମଧ୍ୟ ଆଡ଼୍ କରିପାରିବେ। ତ ଆମର ଗ୍ରାଇଣ୍ଡିଙ୍ଗ ବର୍ତ୍ତମାନ ହେଇଗଲାଣି। ୟାକୁ ଗୋଟେ ବଡ଼ ବାଉଲକୁ ବର୍ତ୍ତମାନ ଟ୍ରାନ୍ସଫର କରିନେବା ଏବଂ ଗ୍ରାଇଣ୍ଡିଙ୍ଗ ଜାରକୁ ଧୋଇକି ମୁଁ ଆଉ 3-4 ସ୍ପୁନ୍ କ୍ଷୀର ମଧ୍ୟ ଦେଇଦେଉଛି, ଯେହେତୁ ଆମର ବେଟରଟି ମଧ୍ୟ ଗାଢ଼ା ଅଛି। ଏ ପିଠାଟି ଖାଇବା ପାଇଁ ଦେଖିବେ ବହୁତ ୟୁନିକ୍ ଏବଂ ବହୁତ ହି ଟେଷ୍ଟି ଲାଗିବ। ତ ପ୍ରଥମେ ଏହାକୁ ଭଲ ଭାବରେ ଟିକେ ମିଶେଇ ନେବା। ପୁରା ମୁଢ଼ି ଏବଂ ଚୁନା ଆମର ଚିକଣ ଭାବରେ ବଟା ହେଇଯାଇଛି। ଚିକଣ ଭାବରେ ବଟା ହେଇଯାଇଛି, ଦେଖିପାରୁଥିବେ। ଏହାକୁ ବର୍ତ୍ତମାନ କ'ଣ କରିବା, ଏଥିରେ କିଛି ଫ୍ଲେଭର ବର୍ତ୍ତମାନ ଏଡ୍ କରିବା। ସେଥିପାଇଁ 5-6ଟି ଗୁଜୁରାତି ଗୁଣ୍ଡ ଦେଇଦେଲି ଏବଂ ଯେହେତୁ ଆମେ ଲୁଣକୁ ବାହାର କରିନେଇଛେ ପୁରା ମୁଢ଼ିରୁ ଏବଂ ଚୁନା ମଧ୍ୟ ଦେଇଛେ, ସେଥିପାଇଁ ଜଷ୍ଟ ଗୋଟେ ପିଞ୍ଚ ଲୁଣ ଦେଇଦେଲି। ଗୋଟେ କପ୍ ମୁଁ ଏଥିରେ ଦେଇଦେଲି ନଡ଼ିଆ କୋରା ଏବଂ ଗୋଟେ କପ୍ ମୁଁ ଏଥିରେ ପାଖାପାଖି ଦେଇଛି ଏଥିରେ ଚିନି ଏବଂ ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ତାକୁ ଘୋଡ଼େଇକି ବର୍ତ୍ତମାନ ରଖିଦେବା ଟିକେ ସମୟ ରେଷ୍ଟ ପାଇଁ। ତା ଭିତରେ ଆମେ ତିଆରି କରିନେବା, ଯେଉଁଥିରେ ଆମେ ଆମର ପିଠାଟି ତିଆରି କରିବା, ସେଇଥି ତାକୁ ଆମେ ବର୍ତ୍ତମାନ ଅଏଲ୍ ଦେଇକି ଗ୍ରୀସ୍ କରିନେବା। ମୁଁ ଏଥିରେ ଘିଅ ୟୁଜ୍ କରିଛି, ତାହେଲେ ବଢ଼ିଆ ବାସ୍ନା ମଧ୍ୟ ଆସିବ ପିଠାଟିର। ମୁଁ ଏଥିରେ ଗୋଟେ କେକ୍ ଯେଉଁ ବନା ହୁଏ ସେଇ ଟିନ୍ ନେଇଛି ଏବଂ ସେଇଥିରେ ଅଏଲ୍ ଗ୍ରୀସ୍ କରିନେଲି। ଏବେ ଦେଖନ୍ତୁ, ଆମର ବେଟରଟି ମଧ୍ୟ କେତେ ଫୁଲିଲା ଭଳିଆ ହେଇଛି, ଟିକେ ଫ୍ଲଫି ହେଇଛି। ଯଦି ମିଠା ଆପଣଙ୍କର କମ୍ ଥିବ, ତାହେଲେ ଆଉ ଟିକେ ମଧ୍ୟ ଆଡ଼୍ କରିପାରିବେ। ଏବଂ ଗୋଟେ ସ୍ପୁନ୍ ଏଥିରେ ଦେଇଦେଲି ଘିଅ। ତ ଘିଅ ଦେଲେ କ'ଣ ହବ, ଏଇଟା ବାସ୍ନା ମଧ୍ୟ ବଢ଼ିଆ ଆସିବ। ମୁଁ ଟେଷ୍ଟ କରିକି ଦେଖିନେଉଛି ଆମର ମିଠା ପରଫେକ୍ଟ ହେଇଛି କି ନାହିଁ। ବର୍ତ୍ତମାନ ଏଇଟା ଫୁଲିବା ପାଇଁ ଆମେ ଏଥିରେ ଇନୋ ଆଡ଼୍ କରିବା। ସେଥିପାଇଁ ଗୋଟେ ଇନୋ, ନର୍ମାଲ ଲେମନ୍ ଫ୍ଲେଭରର ଇନୋ ଅଛି, ତ ସେଇଥିରୁ ମୁଁ ଗୋଟେ ସ୍ପୁନ୍ ଦେଉଛି ଏବଂ ଗୋଟେ ସ୍ପୁନ୍ ପାଣି ଦେଇକି ତାକୁ ବର୍ତ୍ତମାନ ଆକ୍ଟିଭେଟ୍ କରିନେବା। ବହୁତ ବଢ଼ିଆ ଭାବରେ ଏଇଟା ଫ୍ଲଫି ହେଇଗଲା, ବର୍ତ୍ତମାନ ହାଲକା ହେଇଗଲା ଆମର ବେଟରଟି ପୁରା। ଏବେ ଏହାକୁ ବେଶୀ ସମୟ ଆଉ ରଖିବା ନାହିଁ କିମ୍ବା ବେଶୀ ଘାଣ୍ଟିବା ନାହିଁ। ଆମେ ଯେଉଁ ଟିନ୍ଟି ରେଡ଼ି କରିଥିଲେ, ସେଇଥିରେ ବର୍ତ୍ତମାନ ଏହାକୁ ଟ୍ରାନ୍ସଫର କରିନେବା ଏବଂ ବେଟରକୁ ମୁଁ ପୁରା ପତଳା ରଖିନାହିଁ, ଟିକେ ଗାଢ଼ା ଅଛି, ଦେଖିପାରୁଥିବେ। ଯେମିତି କେକ୍ ବନାନ୍ତି ତା ସେମିତି ନାହିଁ, ତାଠୁ ଟିକେ ମୋଟା ଗାଢ଼ା ଆମର ବେଟରଟି ରହିଛି। ବେଶୀ ପତଳା କରିବେ ନାହିଁ ଏଇ ବେଟରଟିକୁ। ତ ସବୁଗୁଡ଼ିକ ଦେଇ ସାରିଲା ପରେ ଭଲ ଭାବରେ ୟାକୁ ଟିକେ ଟାପ୍ କରିନେବା, ତାହେଲେ ଭିତରେ ଯଦି କିଛି ବବଲ୍ସ ଥିବ ସେଇଟା ମଧ୍ୟ ବାହାରିଯିବ ଏବଂ ଚାରିଆଡ଼କୁ ସମାନ ହେଇଯିବ। ଉପରେ ସଜେଇବା ପାଇଁ ଆପଣ କିଛି ବି ଦେଇପାରିବେ। ମୁଁ ଯେମିତି ଏଥିରେ କିଛି କାଜୁ ମଧ୍ୟ ଦେଇଦେଉଛି। ତ ଫ୍ରେଣ୍ଡସ୍, ଆଜିର ରେସିପି ପସନ୍ଦ ଆସିଲେ ନିଶ୍ଚୟ ଭାବରେ ଲାଇକ୍ କରିନେବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ, ଯେହେତୁ ଏଇ ରେସିପିଟି ସମ୍ପୂର୍ଣ୍ଣ ଭାବରେ ନୂଆ ରେସିପି।
ତ କାଜୁ ଦେଇଦେଲି ଏବଂ ମୁଁ ଉପରୁ ଟିକେ ଟୁଟି ଫୁଟି ମଧ୍ୟ ଦେଇଦେବି, ତାହେଲେ ଏଇଟା ଦେଖିବା ପାଇଁ ସୁନ୍ଦର ମଧ୍ୟ ଲାଗିବ ଆପଣଙ୍କର ପିଠାଟି। ଗ୍ରୀନ୍ କଲର୍ର ଟୁଟି ଫୁଟି ମୁଁ ଏଥିରେ ଦେଇଦେଉଛି ଏବଂ ଗୋଟେ କଢ଼େଇରେ ମୁଁ ଏଥିରେ ପାଣି ଗରମ କରିନେଇଛି ଆଗୁଆ। ଉପରେ ଗୋଟେ ଷ୍ଟାଣ୍ଡ ଦେଇକି ଆମର ଏଇ କେକ୍ ଟିନ୍ଟିକୁ ରଖିନେବା ଏବଂ ଉପରୁ ତାକୁ ଘୋଡ଼ାଇ ନେବା। ଏଇଟା ଷ୍ଟିମ୍ ହେବ ଏବଂ ଦେଖିବେ ଏହାକୁ 30ରୁ 40 ମିନିଟ୍ ପରେ ଏହାକୁ ଖୋଲିକି ଦେଖିବେ। ଏଇଟା ଦେଖନ୍ତୁ, ପୁରା ହେଇଗଲାଣି, କିନ୍ତୁ ଛୁରୀ ଲଗେଇଲା ବେଳକୁ ଟିକେ ଅଠା ଭଳିଆ ଲାଗୁଛି। ଆଉ 5 ମିନିଟ୍ ଏହାକୁ ଘୋଡ଼େଇ ନେବା, ତାପରେ ଏଇଟା ପୁରା ପରଫେକ୍ଟ ହେଇଯିବ। ଆପଣଙ୍କ ଛୁରୀରେ ମଧ୍ୟ ଟିକେ ଅଠାଳିଆ ଲାଗିବ, କିନ୍ତୁ ଯେତେବେଳେ ଦେଖିବେ ଏଇଟା ଥଣ୍ଡା ହେଇଯିବ ନା, ଏଇଟା ପୁରା ପରଫେକ୍ଟ ହେଇଯାଇଥିବ। କେତେ ସୁନ୍ଦର ଭାବରେ ଆମର ପିଠାଟି ହେଇଯାଇଛି, ଚାରିଆଡ଼କୁ ଆପେ ଆପେ ଖୋଲି ମଧ୍ୟ ଯାଇଛି। ତ ଆଉ ଟିକେ ଛୁରୀ ସାହାଯ୍ୟରେ ମୁଁ ଚାରିଆଡ଼କୁ ଖୋଲି ନେଉଛି ଏବଂ ଏହାକୁ ଗୋଟେ ପ୍ଲେଟକୁ ଟ୍ରାନ୍ସଫର କରିନେବା ବର୍ତ୍ତମାନ। ଟିକେ ବି ଦେଖନ୍ତୁ, ଯେଉଁ ଜାଗାରେ ଆମେ ବନେଇଥିଲେ ସେଥିରେ ଟିକେ ବି ଲାଗି ମଧ୍ୟ ନାହିଁ। କେତେ ସୁନ୍ଦର ହେଇଛି ଆମର ଏଇ ପିଠାଟି। ତାକୁ ବର୍ତ୍ତମାନ କାଟିକି କେକ୍ ଭଳିଆ ମଧ୍ୟ ଆପଣ ଖାଇପାରିବେ। ମାନେ ମୁଢ଼ିରୁ ବି ଏତେ ସୁନ୍ଦର ଏବଂ ସ୍ଵାଦିଷ୍ଟ ପିଠା ବନିପାରେ, ଆପଣ କେବେ ଭାବି ମଧ୍ୟ ନଥିବେ। ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ ଏଇ ନୂଆ ପ୍ରକାର ପିଠାଟି। ଦେଖନ୍ତୁ, ଚାରିଆଡ଼କୁ ପୁରା ଜାଲିଦାର ମଧ୍ୟ ହେଇଛି, ପୁରା କେକ୍ ଭଳି ହେଇଛି। ତାହେଲେ ଏନ୍ଜୟ କରନ୍ତୁ ଆଜିର ଏଇ ନୂଆ ପ୍ରକାରର ପିଠା। ବାଏ ବାଏ, ପୁଣି ଦେଖା ହବ ଅନ୍ୟ ଏକ ଭିଡ଼ିଓ।